ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ 445 କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ଏବେ ଭାରତ ରୁଷ ଠାରୁ ଏୟାରକ୍ରାଫ୍ଟ ମିସାଇଲ ସିଷ୍ଟମ କିଣିବ, ଯାହାଦ୍ୱାରା ଚୀନ ପାକିସ୍ତାନର ହଜିଛି ନିଦ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦଳାଇଲେ ନିୟମ। ଏଣିକି ଚାକିରି ଛାଡ଼ିବାର ମାତ୍ର 2 ଦିନ ଭିତରେ ମିଳିବ ସରକାରୀ କର୍ମଚାରୀଙ୍କୁ ଫୁଲ ଦରମା ଟଙ୍କା। ପରବର୍ତ୍ତୀ ଖବର, ଭାରତରେ ଆଉ ଅଭାବ ରହିବ ନାହିଁ ଏଲପିଜି ଗ୍ୟାସ୍। ଦେଶବାସୀଙ୍କୁ ବଡ଼ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ଭାରତରେ ପହଞ୍ଚିଲା ଜଗ ବସନ୍ତ। ପରବର୍ତ୍ତୀ ଖବର, ଆସନ୍ତା 1 ତାରିଖ ଯାଏଁ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଝଡ଼ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଦିଆଗଲା ସୂଚନା। ସେପଟେ ଆଜି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 40ରୁ 50 କିମି ବେଗରେ ପବନ ବହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏପ୍ରିଲ ମାସରେ ମଦ ଦୋକାନ ପାଇଁ ହବ ନୂଆ ଲଟେରୀ। ସେପଟେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏପ୍ରିଲ ମାସରେ ସାରା ଓଡ଼ିଶାରେ ମଦ ଦୋକାନ ପାଇଁ ନୂଆ ଲଟେରୀ ହବ, ଯାହାଦ୍ୱାରା ଖୋଲିବ ଅଧିକ ମଦ ଦୋକାନ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଖରା ଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନ କରାଯିବ। ଅର୍ଥାତ୍ ଖରା ଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଭେଟି। ଶସ୍ତା ହେବ ପେଟ୍ରୋଲ ଡିଜେଲ ଦର। କାରଣ ପେଟ୍ରୋଲରେ 3 ଟଙ୍କା ଏବଂ ଡିଜେଲରେ 10 ଟଙ୍କା ଏକ୍ସାଇଜ ଡ୍ୟୁଟି ହ୍ରାସ କଲେ ମୋଦି ସରକାର, ଯାହାଦ୍ୱାରା ଆସନ୍ତାକାଲିଠାରୁ ଓଡ଼ିଶାରେ ପେଟ୍ରୋଲ ଡିଜେଲ ମୂଲ୍ୟ 1 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଆଉ ଗୋଟିଏ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ମହଙ୍ଗା ହେଲା ଏସି ଦାମ। ସେପଟେ ଏସିରେ ଏବେ ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ତେଣୁ ଏସିର ମୂଲ୍ୟ 5000ରୁ 20,000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିତିଲେ ବଡ଼ ବାଜି। ଏବେ ରୁଷିଆରୁ ଆସିବ ଏଲଏନଜିର ଭଣ୍ଡାର, ଯାହାଦ୍ୱାରା ଭାରତରେ ଏବେ ଆଉ ଏଲପିଜି ଗ୍ୟାସର ଅଭାବ ରହିବ ନାହିଁ। ସେହିପରି ରୁଷ ଠାରୁ ଅଧିକ ଏଲପିଜି ଗ୍ୟାସ କିଣିବା ପାଇଁ ରୁଷ ରାଷ୍ଟ୍ରପତିଙ୍କ ସହିତ ନରେନ୍ଦ୍ର ମୋଦି କରିଛନ୍ତି ବଡ଼ ଡିଲ୍। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରୁ ବଦଳିଯିବ ଏଟିଏମ୍ରେ ଟଙ୍କା ଉଠାଣ ନିୟମ। ୟୁପିଆଇ ଓ ଡେବିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ସେପଟେ ନୂତନ ନିୟମ ଅନୁଯାୟୀ ଗ୍ରାହକମାନେ ନିଜ ବ୍ୟାଙ୍କ ଏଟିଏମ୍ରୁ ମାସକୁ ପାଞ୍ଚଟି ମାଗଣା ନେଣଦେଣ କରିପାରିବେ। ସେହିପରି ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କଲେ ତିନୋଟି ମାଗଣା ନେଣଦେଣ କରିପାରିବେ। ଅଧିକ କଲେ ଅତିରିକ୍ତ 23 ଟଙ୍କା ଅଧିକ ଚାର୍ଜ ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର ଖେଳ ପ୍ରେମୀକୁ ଲାଗିଲା ବଡ଼ ଝଟକା। ଆଜି ହେବାକୁ ଥିବା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଓ ହାଇଦ୍ରାବାଦ ମଧ୍ୟରେ ପ୍ରଥମ ମ୍ୟାଚ୍ ବାତିଲ ହେବ। କାରଣ ବେଙ୍ଗାଲୁରୁରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ପ୍ରଥମ ମ୍ୟାଚ୍ ବାତିଲ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଚ୍ଚସ୍ତରୀୟ ବୈଠକ। ଏଲପିଜି ଗ୍ୟାସ କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଯୌତୁକ ମୃତ୍ୟୁ ସମାଜରେ ବଡ଼ କଳଙ୍କ, ଶାଶୁ ଘରକୁ କଡ଼ା ଚେତାବନୀ ଦେଲେ ସୁପ୍ରିମକୋର୍ଟ। ସେପଟେ ସୁପ୍ରିମକୋର୍ଟ କହିଛନ୍ତି ଯେ ଯୌତୁକ ମାମଲାରେ ଯଦି କୌଣସି ବୋହୂକୁ ଶାଶୁ ଶ୍ୱଶୁର ଘର ନିର୍ଯାତନା ଦିଅନ୍ତି, ତେବେ ଶାଶୁ ଶ୍ୱଶୁର ଘର ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ପରିବାରକୁ ରଖାଯିବ ଜେଲରେ। ପରବର୍ତ୍ତୀ ଖବର, ଡରିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 5 ଦିନ ପରେ ଏବେ 10 ଦିନ ଯୁଦ୍ଧ ବନ୍ଦ କରିବା ପାଇଁ ବଡ଼ ଘୋଷଣା କଲେ। ଅର୍ଥାତ୍ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଆମେରିକା ଇରାନ ଉପରେ ଆକ୍ରମଣ କରିବ ନାହିଁ। ଅନ୍ୟପଟେ ଇରାନ ଆମେରିକା ଉପରେ ଆକ୍ରମଣ କରିବ ବୋଲି ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପିଓ ପଦବୀ ପାଇଁ ଅନେକ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ପ୍ରାର୍ଥୀଙ୍କର ବୟସ 21ରୁ 30 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଯେକୌଣସି ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବେ, ତେବେ ସେମାନେ sbi.co.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା କ୍ଷମତା ବଢ଼ାଇବା ପାଇଁ 2.38 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଭାରତ କିଣିବ ଅଧିକ ଲଢୁଆ ଯୁଦ୍ଧ ଜାହାଜ, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଯାଇଛି। ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ନରେନ୍ଦ୍ର ମୋଦି ଏବେ ଘାତକ ମିସାଇଲ କିଣିବେ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ହୋଟେଲ ରେଷ୍ଟୁରାଣ୍ଟକୁ କମର୍ସିଆଲ ଗ୍ୟାସ 70% ଅଧିକ ଦିଆଯିବ। ଗୋଟିଏ ପଟେ ଇରାନରୁ ଏଲପିଜି ଗ୍ୟାସ ଆସୁଥିବାରୁ ସମସ୍ତ ହୋଟେଲକୁ ଏବେ ଅଧିକ ଏଲପିଜି ଗ୍ୟାସ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପୁରୀରେ ରଥ ନିର୍ମାଣ ପାଇଁ ସୋନପୁରରୁ ଆସିବ ରଥ କାଠ। ପ୍ରଥମ ଥର ସୋନପୁର ଜଙ୍ଗଲରୁ ପୁରୀକୁ ଆସିବ ରଥ କାଠ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେ ଦୁହେଁ ଏକ। ଆଗାମୀ ଦିନରେ ଭାରତ ଉପରେ ଅଧିକ ଟାରିଫ ଲଗାଇବନି ଆମେରିକା। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ସିକ୍ରେଟ ଡିଲ୍ କଲେ ଚୀନ ଇରାନ, ଆମେରିକା କଲା ଚାଞ୍ଚଲ୍ୟକର ଖୁଲାସା। ସେପଟେ ଆମେରିକାକୁ ମାତ ଦେବା ପାଇଁ ଇରାନକୁ ଏବେ ଘାତକ ମିସାଇଲ ଦେଇଛି ଚାଇନା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ, ଇସ୍ରାଏଲ ଉପରେ ରକେଟ ମାଡ଼ କଲା ଇରାନ। ସେପଟେ ଇରାନର ରକେଟ ମାଡ଼ରେ ଇସ୍ରାଏଲର 10 ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ପୁଣି ଲାଗିବ ଲକଡାଉନ, କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ଗୋଟିଏ ପଟେ ଦେଶରେ ଅଶୋଧିତ ତୈଳର ଅଭାବ ରହିଛି। ବ୍ୟାରେଲ ପିଛା ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ 122 ଡଲାରରେ ପହଞ୍ଚିଛି। ତେଣୁ ଭାରତରେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଅଭାବ ଦେଖାଦେବ। ସେହିପରି ଅନ୍ୟ ଦେଶରୁ ଏବେ କୌଣସି ସାମଗ୍ରୀ ଭାରତକୁ ଆସୁନଥିବାରୁ ଭାରତରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ମହଙ୍ଗା ହୋଇଛି। ତେଣୁ ଦେଶରେ ଲକଡାଉନ ଭଳି ସ୍ଥିତି ଲାଗୁ ହେବ, କମ ସାମାନ ମିଳିବ। ପରବର୍ତ୍ତୀ ଖବର, ଦେଶର ଗରିବ ଲୋକଙ୍କୁ ଲାଗିଲା ବଡ଼ ଝଟକା, ମହଙ୍ଗା ହେଲା ମେଡିସିନ ଦାମ। ସେପଟେ ମେଡିସିନ ବ୍ୟବହୃତ କଞ୍ଚାମାଲ ବିଦେଶରୁ ଆସୁନଥିବାରୁ ଏବେ କ୍ୟାନ୍ସରଠୁ ଆରମ୍ଭ କରି ହୃଦରୋଗ, ଅନେକ ରୋଗର ମେଡିସିନ ଦାମ 100ରୁ 200 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଚାଲିଗଲା ଦୁନିଆର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶାର ହଜାର ହଜାର ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ଆଉ ମିଳିବନି ନୂଆ ନିଯୁକ୍ତି। ସେପଟେ ନିପନ ଷ୍ଟିଲ୍ ଇଣ୍ଡିଆ ଓଡ଼ିଶା ବଦଳରେ ଆନ୍ଧ୍ରପ୍ରଦେଶରେ କାରଖାନା ପ୍ରତିଷ୍ଠା କରିବ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଆଉ ମିଳିବନି ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ, ବିବାହିତ ପୁରୁଷ କରିପାରିବେ ଏବେ ପ୍ରେମ। ସେପଟେ ବିବାହିତ ପୁରୁଷ ଅନ୍ୟ ଜଣେ ପ୍ରାପ୍ତବୟସ୍କଙ୍କ ସହ ଲିଭ୍ ଇନ୍ ରହିବାରେ କୌଣସି ଅସୁବିଧା ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, 41 ଡିଗ୍ରୀ ଛୁଇଁବ ଓଡ଼ିଶାରେ ଦିନର ତାପମାତ୍ରା। 7 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷିବ। ତେଣୁ ଦିନ 11ଟା ପରେ ବାହାରକୁ ବାହାରିବା ପାଇଁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ କାଠ ଚିରିଟି ଅନୁକୂଳ ହେଲା। 402 ଖଣ୍ଡ କାଠର ହବ ଚିରିଟି। ପରବର୍ତ୍ତୀ ଖବର, ଘନେଇଲା ଭୟଙ୍କର ଯୁଦ୍ଧ, ଇରାନ ଉପରେ ଇସ୍ରାଏଲର ଭୀଷଣ ଆକ୍ରମଣ। ରାଜଧାନୀ ତେହରାନରେ ବୋମା ବର୍ଷା କଲା ଇସ୍ରାଏଲ, ଚାଲିଗଲା 10 ଇରାନୀ ଲୋକଙ୍କ ଜୀବନ। ପରବର୍ତ୍ତୀ ଖବର, ଛାରଖାର କରିଦେଲା କଟକକୁ କାଳବୈଶାଖୀ ବର୍ଷା, ଭାଙ୍ଗିଗଲା ଚାଳ ଛପର ଘର, ଲୋକେ ହେଉଛନ୍ତି ହନ୍ତସନ୍ତ। ଗୋଟିଏ ପଟେ ଓଡ଼ିଶାରେ ଦୀର୍ଘ ଦିନ ଧରି ଜାରି ରହିଛି କାଳବୈଶାଖୀ ବର୍ଷା, ଅନ୍ୟପଟେ କଟକରେ ପ୍ରବଳ କାଳବୈଶାଖୀ ବର୍ଷାରେ ଘର ଭାଙ୍ଗି ଯାଇଥିବା ବେଳେ ପନିପରିବା ଫସଲ ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ରାମଲଲାଙ୍କ ସୂର୍ଯ୍ୟ ତିଲକ ଦେଖି ଭାବପ୍ରବଣ ହୋଇପଡ଼ିଲେ ନରେନ୍ଦ୍ର ମୋଦି, ସୋସିଆଲ ମିଡିଆରେ ଭିଡ଼ିଓ ହେଲା ଭାଇରାଲ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ସମସ୍ୟାରେ ପକାଉଛି ଗ୍ୟାସ ଏଜେନ୍ସି, ଗାଡ଼ି ଆସିନି କାଲି ଆସିବ ପୋଷ୍ଟର ଝୁଲାଇ କରାଉଛନ୍ତି ହଇରାଣ, ଲୋକେ ହେଲେଣି ହନ୍ତସନ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ପୁରୀ ଜିଲ୍ଲାରେ ଘରୋଇ ଗ୍ୟାସର ଅଭାବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରୁଛନ୍ତି। ଅନ୍ୟପଟେ ଗ୍ୟାସ ଏଜେନ୍ସି ମାନେ କାଲି ଆସିବ ବୋଲି ପୋଷ୍ଟର ମାରି ଲୋକମାନଙ୍କୁ ହଇରାଣ କରୁଛନ୍ତି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକଙ୍କୁ ମିଳୁନି ମୌଳିକ ସୁବିଧା, ରାଜ୍ୟ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ନେତାଙ୍କ ପକେଟରେ ରହୁଛି, ଲୋକଙ୍କ ପାଇଁ ହେଉନି ପକ୍କା ରାସ୍ତା। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିକଶିତ ଓଡ଼ିଶାରେ ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ସାଙ୍କସନ କରୁଛନ୍ତି। କିନ୍ତୁ ଆଜି ବି ନୂଆପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ନାହିଁ ପକ୍କା ରାସ୍ତା। ନେତା ମନ୍ତ୍ରୀମାନେ ଏହି ଟଙ୍କାକୁ ହରିଲୁଟ କରୁଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ ନହେଲେ ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି ନୂଆପଡ଼ା ଅଞ୍ଚଳର ଉପାନ୍ତବାସୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି, ପାଣି ଟାଙ୍କି ସଫା କରିବେ ଦିଲ୍ଲୀ ସରକାର। ସେପଟେ ଦିଲ୍ଲୀରେ ଜଳ ସଙ୍କଟ ସମସ୍ୟାରେ ସମାଧାନ କରିବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ପାଣି ଟାଙ୍କିକୁ ଏବେ ସରକାର ସଫା କରିବେ। ପରବର୍ତ୍ତୀ ଖବର, ନେପାଳକୁ ମିଳିଲା ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ, ଶପଥ ନେଲେ ନେପାଳର ପ୍ରଧାନମନ୍ତ୍ରୀ ବାଲେନ ଶାହା। ସେପଟେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଆରମ୍ଭ ପୂର୍ବରୁ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଗ୍ରାମାଞ୍ଚଳରେ ନଳକୂପ ଅଚଳ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଳସେଚନଠୁ ଆରମ୍ଭ କରି ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବିଜେଡି ଶାସନର 24 ବର୍ଷ ଗଲା ପରେ ମଧ୍ୟ ଗ୍ରାମାଞ୍ଚଳର ଲୋକମାନଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ। ଗ୍ରାମରେ ରହିଥିବା ଦୁଇଟି ନଳକୂପ ଅଚଳ ହୋଇପଡ଼ିଛି, ଫଳରେ ଲୋକମାନେ ଚୁଆ ପାଣି ପିଇ ଦିନ କାଟୁଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମୟୂରଭଞ୍ଜ ଜିଲ୍ଲାବାସୀ ବଡ଼ ଦାବି କରିଛନ୍ତି। କାରଣ ମୟୂରଭଞ୍ଜ ଜିଲ୍ଲାର ଅନେକ ଗ୍ରାମାଞ୍ଚଳକୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ହୋଇଥିଲେ ମଧ୍ୟ ଗ୍ରାମାଞ୍ଚଳର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ ଖାଲି ହୋଇଯିବ ସବୁ ଟଙ୍କା। ବ୍ୟାଙ୍କ ଖାତାରୁ ବୃଦ୍ଧାଙ୍କର ଚାଲିଗଲା 25 ଲକ୍ଷ ଟଙ୍କା, କେନ୍ଦ୍ର ସରକାର କଲେ ସତର୍କ। ସେପଟେ ସାଇବର ଠକେଇର ନୂଆ ମାମଲା, ଲୁଟ୍ ଶିକାର ହେଲେ 78 ବର୍ଷୀୟ ବୃଦ୍ଧା। ପ୍ରାୟ 25 ଲକ୍ଷ ଟଙ୍କାର ଠକେଇ ହୋଇଛି। ଡିଜିଟାଲ ଆରେଷ୍ଟ କରି ସାଇବର ଠକମାନେ ମହିଳାଙ୍କ ଠାରୁ 25 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେଣୁ ଆପଣଙ୍କ ପାଖକୁ ଯଦି କୌଣସି କଲ୍ ଆସୁଛି, ପୋଲିସ ହିସାବରେ ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରାଯାଇଛି ବୋଲି କୁହାଯାଉଛି, ଆପଣ ନିଜର ବ୍ୟାଙ୍କ ତଥ୍ୟ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେବେ ସାଇବର ଠକ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଓଡ଼ିଶାର ସମସ୍ତ ଗରିବ ଲୋକଙ୍କୁ 60 ବର୍ଷ ହେବା ପରେ ବାର୍ଦ୍ଧକ୍ୟ ଭତ୍ତା 3000 ମିଳିବ। କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିବା ପରେ 80 ବର୍ଷରୁ ଅଧିକ ବୟସ ବ୍ୟକ୍ତିମାନଙ୍କୁ ଏବେ କେବଳ 3500 ଭତ୍ତା ମିଳୁଛି। ଅନ୍ୟପଟେ ବିଧାନସଭାରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି କରିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବାର୍ଦ୍ଧକ୍ୟ ଲୋକମାନଙ୍କୁ 2500ରୁ 3000 ଭତ୍ତା ଦେବା ପାଇଁ ଯୋଜନା କରୁଛି ଓଡ଼ିଶାର ବିଜେପି ସରକାର। କାରଣ ପଞ୍ଚାୟତ ନିର୍ବାଚନରେ ବିଜେଡି ଜିତିବାର ଅଧିକ ସମ୍ଭାବନା ରହିଛି। ତେଣୁ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ମାତ ଦେବା ପାଇଁ ବିଜେପି ସରକାର ଏବେ ବାର୍ଦ୍ଧକ୍ୟ ଲୋକମାନଙ୍କର ଭତ୍ତା ଟଙ୍କା ବୃଦ୍ଧି କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ରାସ୍ତାରେ ପଡ଼ିଛି ଗଦା ଗଦା ଔଷଧ, ଗରିବ ଲୋକମାନଙ୍କୁ ମିଳୁନି ମାଗଣା ଔଷଧ। ଗୋଟିଏ ପଟେ ହସ୍ପିଟାଲରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟପଟେ ସୁନ୍ଦରଗଡ଼ ଟାଉନ ଥାନା ଅମ୍ବିଲିପାଲି ପାଖରେ ରହିଥିବା ଜଙ୍ଗଲ ପାଖରେ ପଡ଼ିଛି ହଜାର ହଜାର ଟଙ୍କାର ମେଡିସିନ, କଫ୍ ସିରପ୍ ସହ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଔଷଧ। ସେପଟେ ସମ୍ବଲପୁର ଚିକିତ୍ସାଳୟରେ ରୋଗୀମାନଙ୍କୁ ଉନ୍ନତ ସୁବିଧା ମିଳିପାରୁନି। ସ୍ୱାସ୍ଥ୍ୟ ଭିତ୍ତିଭୂମି ଭୁଶୁଡ଼ି ଯାଇଥିବା ବେଳେ ଔଷଧକୁ ବାହାରେ ପକାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ନୀତି ମାମଲାରେ ଏସଡିଓଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ସେପଟେ ଗଞ୍ଜାମ ଜିଲ୍ଲା ଡହ ଜଳ ସମ୍ପଦ ବିଭାଗ ଏସଡିଓ ପଞ୍ଚୁ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଅନ୍ୟପଟେ ଯେଉଁ ସରକାରୀ ଅଫିସରମାନେ ବିଜେଡି ଶାସନ ସମୟରେ ଦୁର୍ନୀତି କରି କୋଟି କୋଟି ଟଙ୍କା ରଖିଛନ୍ତି, ସେମାନଙ୍କ ଘରେ ତୁରନ୍ତ ଚଢ଼ାଉ କରାଯିବ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ। ବୃଷ ରାଶି, ଆଜି ଆପଣଙ୍କୁ ଅଜଣା ଧନ ସମ୍ପତ୍ତି ମିଳିବ। ନିଜର ମିଠା କଥା ଦ୍ୱାରା ଆପଣ ପରକୁ ନିଜର କରିପାରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆଜି ମଜବୁତ ରହିବ। ମିଥୁନ ରାଶି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହ ଉତ୍ତମ ସ୍ୱାସ୍ଥ୍ୟ, ସୁନିଦ୍ରା ପ୍ରାପ୍ତି ହେବ। ଆଜି ଆପଣଙ୍କୁ ବହୁତ ଶକ୍ତିଶାଳୀ ବ୍ୟକ୍ତିଙ୍କର ପରିଚୟ ହେବ। ବିଜନେସ୍ କ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ଲାଭ ମିଳିବ। କର୍କଟ ରାଶି, କୌଣସି ଜରୁରୀ କାର୍ଯ୍ୟରେ ଦୂରଯାତ୍ରା କରିପାରନ୍ତି, କିନ୍ତୁ ସାବଧାନତା ଅବଲମ୍ବନ କରନ୍ତୁ। ଅନ୍ୟପଟେ ନିଜ କ୍ରୋଧ ଉପରେ କଣ୍ଟ୍ରୋଲ କରନ୍ତୁ। ଆଜି ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ କ୍ଷତି ଘଟିବ। ସିଂହ ରାଶି, ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହେବା ଫଳରେ ମନରେ ଖୁସି ରହିବ, ସହଯୋଗ ମିଳିବ। ଆପଣଙ୍କୁ ଆଜି ବିଜନେସ୍ କ୍ଷେତ୍ରରେ ଅଧିକ ଲାଭ ମିଳିବ। ଆଜି ଦିନଟି ଆପଣଙ୍କ ପରିବାରରେ ଖୁସିରେ କଟିବ। କନ୍ୟା ରାଶି, ଉପରିସ୍ଥ ଅଧିକାରୀଙ୍କ ଠାରୁ